ଦେଖନ୍ତୁ, ଆଜି ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସମସ୍ତେ ଜାଣିଛନ୍ତି ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍। ପ୍ରଥମତଃ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ପ୍ରଥମେ ଚେରଅପ୍ କରୁଛନ୍ତି, କାରଣ ଆଜି ଭାରତୀୟ ଦଳ ଯେମିତି ଭଲ ପରଫର୍ମାନ୍ସ କରନ୍ତୁ, ସେଇ ପାଇଁ ଚେରଅପ୍ କରୁଛନ୍ତି। ଆଉ ଏସିଆ କପ୍ରେ ଆଜି ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଏବଂ ପାକିସ୍ତାନ ଠାରୁ ଜିତି ଯାଉ। ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି ଇଣ୍ଡିଆ ପାକିସ୍ତାନ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥାଏ, କେମିତି ରହିବ ମ୍ୟାଚ୍?
ଏଇଟା ତ ପୁରା ଇତିହାସରେ ଲେଖା ହେଇଛି କି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଡିଆ ହିଁ ଜିତିଛି। ଆଉ ମ୍ୟାଚ୍ଟାକୁ ଇଣ୍ଡିଆ ହିଁ ଜିତିବ, କାହିଁକି ଆମ ଆବାଦୀ 140 କରୋଡ଼, ସମସ୍ତଙ୍କ ଆଶା ଟିମ୍ ଇଣ୍ଡିଆ ହିଁ ଜିତିବ ଆଉ ଜିତିବ ହିଁ ଜିତିବ।
କିଏ ଭଲ ପରଫର୍ମାନ୍ସ କରିବା ହେଉଛନ୍ତି?
ପରଫର୍ମାନ୍ସ ତ ସମସ୍ତଙ୍କ ନଜର ରହିବ ବିରାଟ କୋହଲି ଆଉ ରୋହିତ ଶର୍ମା ଉପରେ। ଆଉ ଉପର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଉପରେ ନଜର ରହିବ, ଆଉ ବଲରମାନଙ୍କୁ ବୁମରା ବି କମ୍ ବ୍ୟାକ୍ କରିଛନ୍ତି, ନଜର ତାଙ୍କ ଉପରେ ବି ରହିବ। ଆଉ ଇଣ୍ଡିଆ ଡେଫିନେଟଲି ମ୍ୟାଚ୍ ୱିନ୍ କରିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। କ'ଣ କହିବେ, ଆଜି कौन जीतेगा?
आज इंडिया जीतने का चांसेस बहुत ज़्यादा है, क्योंकि बुमराह भी हमारा टीम में वापस आ रहे, कम कर रहे हैं और विराट कोहली और रोहित शर्मा के ऊपर बहुत ये करेगा कि हाँ, बैटिंग अच्छा करेंगे वो लोग।
अच्छा, जीतेगा इंडिया?
जी, श्योर।
आप क्या बोलना चाहेंगे?
देखिए, दोनों टीम तो बेस्ट है आपस में और दोनों टीम प्रैक्टिस कर रहे हैं। पाकिस्तान ऑलरेडी एक मैच जीत चुकी है और इंडिया भी, दोनों टीम, विराट कोहली भी अभी प्रिपेयर कर चुकी है, प्रैक्टिस मैच में मार चुकी है ऑलरेडी, कितना स्कोर कर चुके हैं अभी और इंशाल्लाह इंडिया जीतेगी।
अच्छा, ये क्या क्या बोलना है बॉलिंग में इंडिया टीम?
बॉलिंग है, बुमराह भी कम बैक किया है अभी, वो भी अच्छा बॉलिंग किया अभी आयरलैंड के अगेंस्ट और आज भी अच्छा बॉलिंग करेंगे आज।
आशा कि आज कैसा रहेगा?
ऑब्वियसली तो हाई वोल्टेज मैच तो रहेगी आज और देखते हैं क्या होगा आज।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବା। ଦେଖନ୍ତୁ, କେମିତି ଆଜି ମ୍ୟାଚ୍ ରହିବ? ଯଦି କହିବା, ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଜି କେମିତି ମ୍ୟାଚ୍ ରହିବ?
ଆଜି ଟିକେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଲାଗୁଛି, 50 ଓଭର ଗେମ୍ ଯେହେତୁ। ଆଉ ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବ।
ଆଚ୍ଛା, ଆଶା ଅଛି ମାରିବ?
ହଁ, ଆଉ ଜାଡ଼େଜାର ବି ଟିକେ ଭଲ ପରଫର୍ମାନ୍ସ ଦେଖିବାକୁ ଚାହୁଁଛୁ ଆମେ। ବାବର ଆଜମ ମଧ୍ୟ ଭଲ ଫର୍ମରେ ଅଛନ୍ତି ଆଉ ସାହିନ ଶାହ ଆଫ୍ରିଦି ବି ଭଲ ଫର୍ମରେ ଅଛନ୍ତି। ସେଥିପାଇଁ ମ୍ୟାଚ୍ ଟିକେ ଆଜି ଟକ୍କର ହେବ।
ଟକ୍କର ହେବ।
ହଁ, ଯେ ଲାଗୁଛି ତ ବିରାଟ କୋହଲି ପୁରା ଫର୍ମରେ ଅଛି ଏବେ, ତାର 2.0 ଫର୍ମରେ ଅଛି। ଯେହେତୁ ସେ ଇଣ୍ଡିଆ ପାକିସ୍ତାନ ବିରୁଦ୍ଧରେ ବହୁତ ଭଲ ଖେଳୁଛି, ସେ ମାରିବ ଆଜି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ଭାରତୀୟ ଦଳ ନିଶ୍ଚିତ ଭାବରେ ଭଲ ଖେଳିବା ଆଶା ରହିଛି, କାହିଁକିନା ଭାରତୀୟ ଦଳ ଯଦି କହିବା ପାକିସ୍ତାନ ବିପକ୍ଷରେ ଅନେକ ସମୟରେ ଭଲ ପରଫର୍ମାନ୍ସ କରିଛି। କିନ୍ତୁ ଯଦି କହିବା, ଯଦି ବାବର ଆଜମ କଥା କୁହନ୍ତୁ ବା ରିଜୱାନ କଥା କୁହନ୍ତୁ, ସେ ମଧ୍ୟ ବହୁତ ଭଲ ପରଫର୍ମାନ୍ସରେ ଅଛନ୍ତି। କହିବା ଯଦି ଭାରତୀୟ ଦଳର ବୋଲର ଯଦି କହିବା, ବର୍ତ୍ତମାନ ଇଞ୍ଜୁରି ପରେ ବୁମରା ଆସିଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାହିଁକିନା ଆଜି କେମିତି ସେ ବୋଲିଂ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟ ନଜର ରହିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।